ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ଭାବ ବିନା ତାଙ୍କୁ ସହଜରେ ପାଇ ହୋଇନଥାଏ। ଯିଏ ଥରେ ଭକ୍ତିରେ, ପ୍ରେମରେ, ଭାବରେ ତାଙ୍କର ନିକଟତର ହୋଇଛି, ସେ ତାକୁ କୋଳେଇ ନେଇଛନ୍ତି। ସେଥିପାଇଁ ତ ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ଯୁଗେ ଯୁଗେ ରହିଆସିଛି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ଭକ୍ତ ଅଛନ୍ତି, ଆଉ ସେହି ଭକ୍ତମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଗୀତା ପଣ୍ଡା, ଯାହାଙ୍କ ଭକ୍ତି ଭାବରେ ବିମୁଗ୍ଧ ହୋଇ ଶ୍ରୀ ଜଗନ୍ନାଥ ତାଙ୍କୁ ସହାୟ ହୋଇଥିଲେ। ତେବେ ଚାଲନ୍ତୁ ଜାଣିବା କିଏ ଏହି ଗୀତା ପଣ୍ଡା, ତାଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କିଭଳି ସହାୟ ହୋଇଥିଲେ।
ପୁଣ୍ୟଧାମ ଶ୍ରୀକ୍ଷେତ୍ରର ବଡ଼ ଦେଉଳର ରତ୍ନ ସିଂହାସନରେ ବିରାଜିତ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାର ଆରାଧ୍ୟ ଦେବତା ନୁହନ୍ତି, ସେ ଅଟନ୍ତି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ପ୍ରାଣକର୍ତ୍ତା, ତ୍ରାଣକର୍ତ୍ତା ଏବଂ ଭାଗ୍ୟ ବିଧାତା। ବିଭିନ୍ନ ଯୁଗରେ ଭିନ୍ନ ଭିନ୍ନ ରୂପ, ଆକାର ଏବଂ ନାମରେ ନାମିତ ହୋଇ ଧରା ପୃଷ୍ଠରେ ସ୍ୱୟଂ ଭଗବାନ ମାନବ ରୂପରେ ଅବତାରଣ କରି ସନ୍ଥ ପାଳନ ଏବଂ ଦୁଷ୍ଟ ଦଳନ କରିବାର କିମ୍ବଦନ୍ତୀମାନ ଧର୍ମଶାସ୍ତ୍ର ଏବଂ ପୁରାଣମାନଙ୍କରେ ବର୍ଣ୍ଣନା ରହିଛି। ଏହି ଲୀଳାମୟ ହଟିଆ ଠାକୁର ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ ଏବଂ ତାଙ୍କର ସଂସ୍କୃତି, ପରମ୍ପରା ଏବଂ ପୂଜା ପଦ୍ଧତି ଇତ୍ୟାଦି ମହାନ ଅଟେ। ତେଣୁ ସେ ହେଉଛନ୍ତି ଅସୀମ, ଅସରନ୍ତି, ଅନନ୍ତ, ଅଦୃଶ୍ୟ ତଥା ନିରାକାର। ଏହି ମାନବ ସମାଜ ତାଙ୍କର ଆଦି ଅନ୍ତ ଜାଣିବା ଅତ୍ୟନ୍ତ କଷ୍ଟସାଧ୍ୟ ଅଟେ। ସେ ହେଉଛନ୍ତି ଭାବର ଠାକୁର। ଭାବ ବିନା ତାଙ୍କୁ ସହଜରେ ପାଇ ହୁଏ ନାହିଁ। ଆଉ ଯିଏ ଥରେ ଭକ୍ତିରେ, ପ୍ରେମରେ, ଭାବରେ ତାଙ୍କର ନିକଟତର ହୋଇଛି, ସେ ତାକୁ କୋଳେଇ ନେଇଛନ୍ତି। ସେ ପରା କୋଟି ଓଡ଼ିଆର ମଉଡ଼ମଣି। ସେଥିପାଇଁ ତ କାଳିଆ ସାଆନ୍ତଙ୍କ ଘୋଷ ଯାତ୍ରାରେ ବଡ଼ ଦାଣ୍ଡର ଶରଧା ବାଲିରେ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଜମିଥାଏ। ତେବେ ଭକ୍ତ ଏବଂ ଭଗବାନଙ୍କ ମଧୁର ସମ୍ପର୍କ ଯୁଗେ ଯୁଗେ ରହିଆସିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ଭକ୍ତ ରହିଛନ୍ତି, ଆଉ ସେଇ ଭକ୍ତମାନଙ୍କ ମଧ୍ୟରେ ଜଣେ ଭକ୍ତ ହେଉଛନ୍ତି ଭକ୍ତ ଗୀତା ପଣ୍ଡା। ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଥିଲେ ଗୀତା ପଣ୍ଡା। ତାଙ୍କର ପ୍ରକୃତ ନାମ ସମସ୍ତେ ଭୁଲି ତାଙ୍କୁ ଗୀତା ପଣ୍ଡା ହିଁ ଡାକୁଥିଲେ, କାରଣ ସେ ପ୍ରତିଦିନ ପୁରା ଗୀତା ପଢୁଥିଲେ। ତାଙ୍କର ସାଙ୍ଗିଆ ପଣ୍ଡା ଥିଲା। ଏହିପରି ଲୋକମୁଖରେ ସେ ଗୀତା ପଣ୍ଡା ନାମରେ ଜଣାଶୁଣା ଥିଲେ। ଗୀତା ପଣ୍ଡା ପୁରୀର ବାସିନ୍ଦା ଥିଲେ। ସେ ଜଗନ୍ନାଥ ପ୍ରେମରେ ଏତେ ଅନ୍ଧ ଥିଲେ ଯେ ପ୍ରତ୍ୟହ 18 ଅଧ୍ୟାୟ ଗୀତା ପାଠ କରିବା ପରେ ଯାଇ ଅନ୍ନ ଜଳ ସ୍ପର୍ଶ କରୁଥିଲେ। କିନ୍ତୁ ଦାରିଦ୍ର୍ୟ ତାଙ୍କର ପିଛା ଛାଡ଼ୁନଥିଲା। ଭିକ୍ଷା ବୃତ୍ତି କରି ପରିବାର ପ୍ରତିପୋଷଣ କରୁଥିଲେ। ଥରେ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା। ଗାଁ ଗାଁ ବୁଲିଲେ ସୁଦ୍ଧା ତାଙ୍କୁ ଭିକ୍ଷା ମିଳିଲା ନାହିଁ। ଘରେ ପାଞ୍ଚ ପ୍ରାଣୀ ଭୋକିଲା ରହିଲେ। ଏତେ କଷଣ ଭିତରେ ବି ଗୀତା ପଣ୍ଡା ଗୀତା ପଢ଼ିବା ଛାଡ଼ୁନଥିଲେ। ଦିନେ ଗୀତାର ନବମ ଅଧ୍ୟାୟର 22 ଶ୍ଲୋକ ପଢ଼ୁଥାନ୍ତି ଗୀତା ପଣ୍ଡା। ଗୀତା ପଢ଼ିବାରେ ସେ ଏତେ ମଗ୍ନ ହୋଇ ଭାବ ବିଭୋର ହୋଇଯାଇଥିଲେ ଯେ ଘରେ ଯେ କିଛି ଖାଦ୍ୟ ନାହିଁ, ପରିବାର ସାରା ଉପବାସ ରହିଛନ୍ତି, ଏକଥା ସିଏ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ଏହି ସମୟରେ ନିଜ ପରିବାରର ଭୋକ ସମ୍ଭାଳି ନପାରି ତାଙ୍କ ପତ୍ନୀ ରାଗରେ ଆସି ଅତି କଦର୍ଯ୍ୟ ଭାବରେ ତାଙ୍କୁ ଗାଳି କରି କହିଲେ, ଘରେ କିଛି ଖାଇବାକୁ ନାହିଁ, ପିଲାମାନେ ଭୋକରେ ଛଟପଟ ହେଉଛନ୍ତି, କିନ୍ତୁ ତୁମର ଟିକିଏ ବି ଚିନ୍ତା ନାହିଁ, ନିଶ୍ଚିତରେ ବସି ଗୀତା ପଢୁଛ। ଗୀତା ପଣ୍ଡା ଉତ୍ତର ଦେଇଥିଲେ, ଯିଏ ଜନ୍ମ ନେଇଛି ସିଏ ଆମର ସମସ୍ତ ଭାର ବହନ କରିଛି। ଭଗବାନ ଜନ୍ମ ଦେଇଛନ୍ତି, ଖାଦ୍ୟ ଦେଇ ପାଳିବା ଦାୟିତ୍ୱ ମଧ୍ୟ ତାଙ୍କର। ତୁମେ କାହିଁକି ବ୍ୟସ୍ତ ହେଉଛ? ଗୀତାରେ ସେ ନିଜେ କହିଛନ୍ତି ଏହି କଥା। ଏହା ଶୁଣି ତାଙ୍କ ସ୍ତ୍ରୀ ଅଧିକ ବିରକ୍ତ ହୋଇ କହିଲେ, ସବୁ ମିଛ, କିଛି ନ କରି ଘରେ ବସି ଗୀତା ପଢ଼ିଲେ କ'ଣ ଖାଦ୍ୟ ମିଳିବ? ଏହା କହି ସେଠାରେ ଥିବା ଲେଖନୀଟି ଧରି ତାଳପତ୍ର ପୋଥିରେ ଲେଖାଥିବା ସେଇ 22 ନମ୍ବର ଶ୍ଲୋକ ଉପରେ ତିନିଟା ଗାର ପକେଇଦେଲେ। ବିଚଳିତ ହୋଇପଡ଼ିଲେ ଗୀତା ପଣ୍ଡା। ସ୍ୱୟଂ ଭଗବାନଙ୍କ ମୁଖ ନିଃସୃତ ବାଣୀ ଇଏ। ହେ ଭଗବାନ, ଇଏ ତୁମେ କଣ କଲ? ଏହା କହି ଧାଇଁଗଲେ ଶ୍ରୀମନ୍ଦିରକୁ ଗୀତା ପଣ୍ଡା, ନିଜ ପତ୍ନୀଙ୍କର କଳାକର୍ମ ପାଇଁ କ୍ଷମା ପ୍ରାର୍ଥନା କରିବାକୁ। ଏକଥା ଜଗନ୍ନାଥଙ୍କୁ ଭାରି ବାଧିଲା। ସେ ନିଜେ ଏକ ବ୍ରାହ୍ମଣ ବେଶରେ ଭାର କାନ୍ଧେଇ ପହଞ୍ଚିଗଲେ ଗୀତା ପଣ୍ଡାଙ୍କ ଘରେ। ଦୁଆରେ ଛିଡ଼ା ହେଇ ଖନେଇ ଖନେଇ ଗୀତା ପଣ୍ଡାଙ୍କ ପତ୍ନୀକୁ ଡାକିଲେ ଆଉ କହିଲେ, ଏସବୁ ଗୀତା ପଣ୍ଡା ପଠେଇଛନ୍ତି, ରଖିନିଅ ମା। ଗୀତା ପଣ୍ଡାଙ୍କ ପତ୍ନୀ ଏତେ ସୁନ୍ଦର ବ୍ରାହ୍ମଣ ବାଳକର ଏମିତି ଖନେଇ କଥା କହିବାର କାରଣ ପଚାରିବାରୁ ସେ କହିଲେ, ଜଣେ ମା ମୋ ଜିଭ କାଟି ଦେଇଥିବାରୁ କ୍ଷତ ହେଇଯାଇଛି। ଗୀତା ପଣ୍ଡା ଆସିଲେ ପଚାରିବ, ସେ ସବୁ ଜାଣନ୍ତି। ଏତିକି କହି ସେ ଚାଲିଗଲେ। ଗୀତା ପଣ୍ଡା ଆସି ସବୁ କଥା ଶୁଣିଲା ପରେ ଜାଣିପାରିଲେ ଯେ ସ୍ୱୟଂ ଜଗନ୍ନାଥ ହିଁ ଆସିଥିଲେ। ତାଙ୍କ ପତ୍ନୀ ଲେଖନୀରେ ତାଙ୍କ ମୁଖ ନିଃସୃତ ବାଣୀ ଗୀତାକୁ କାଟି ଦେଇଥିବାରୁ ପ୍ରଭୁଙ୍କ ଜିଭରେ କ୍ଷତ ହେଇଛି। ସେ ପୁଣି ଧାଇଁଗଲେ ଶ୍ରୀମନ୍ଦିରକୁ। ଭଗବାନଙ୍କୁ ସ୍ୱାମୀ ସ୍ତ୍ରୀ ଦୁହେଁ ବହୁତ ବିକଳ ହୋଇ ଶ୍ରୀମନ୍ଦିରରେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କଲେ। ଏପରି ଭାବରେ ପ୍ରେମର ଗଭୀରତା ଥିଲା ମହାପ୍ରଭୁ ଜଗନ୍ନାଥ ଏବଂ ଗୀତା ପଣ୍ଡାଙ୍କ ଭିତରେ। ଏହିପରି ମହାପ୍ରଭୁ ଗୀତା ପଣ୍ଡାଙ୍କ ଭାବଭକ୍ତିରେ ମୁଗ୍ଧ ହୋଇ ତାଙ୍କୁ ସହାୟ ହୋଇଥିଲେ। କାଳ କାଳକୁ ଗୀତା ପଣ୍ଡାଙ୍କୁ ତାଙ୍କର ଅନନ୍ୟ ଭକ୍ତର ମାନ୍ୟତା ପ୍ରଦାନ କରିଥିଲେ।
ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।